ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ଜଗନ୍ନାଥ। ତ ଆଜି ହେଉଛି ବୁଧବାର। ମୁଁ ଯେଉଁ ମେକଅପ୍ ହେଉଥିଲି, ତ ଆକ୍ଚୁଆଲି ମୁଁ ବାହାରିଛି ଗାଁକୁ ବର୍ତ୍ତମାନ। କାଲି ଯେହେତୁ ଗୁରୁବାର ଅଛି, ତ ଲାଷ୍ଟ ପାଳି ଗୁରୁବାର ହେଇପାରିବନି, କାରଣ ସଂକ୍ରାନ୍ତି ପଡ଼ୁଛି। ତ କାଲି ଆମର ମାଣବସା ହେଉଛି ଗାଁରେ। ତ ମୁଁ ଯାଉଛି, ମୋର ଆକ୍ଚୁଆଲି ଶ୍ୱଶୁର ଘରକୁ ଯାଉଛି, ତ ସେଠି ମୁଁ ମାଣ ବସେଇବି। ତ ଆଜି ଯିବାକୁ ଯେମିତି ହେଲେ ଯିବାକୁ ପଡ଼ିବ, ଯାହା ହେଲେ ବି, କାରଣ ଘର ଧୁଆଧୁଇ ଅଛି, ବହୁତ ସାରା କାମ ଅଛି। ତ ବର୍ତ୍ତମାନ ଚାଲିଲୁ ଆମେ।
ମୋ ଭାଇ ଆସିଥିଲେ, ତ ତାଙ୍କର ସୁ ଦରକାର ଥିଲା। ତ ଆମେ ବର୍ତ୍ତମାନ ରାଜମହଲ ଛକ, ଭୁବନେଶ୍ୱର ରାଜମହଲ ଛକରେ ଶ୍ରୀଲେଦର ଅଛି ଅଶୋକ ନଗରରେ। ତ ଯାଉଛୁ, ଶ୍ରୀଲେଦର ଯାଉଛୁ ବର୍ତ୍ତମାନ, ଯାଇକି ତାଙ୍କ ପାଇଁ ସୁ ଆଣିମୁ। ଆଉ ଦେଖିବା ଝିଅର ଯଦି ଭଲ ମିଳେ, ତାହେଲେ ଝିଅର ବି ଆଣିମୁ। ଆଉ ଆକ୍ଚୁଆଲି ଭାଇଙ୍କ ପାଇଁ ତ ସୁ ଆଣିବାକୁ ଯାଇଥିଲୁ, କିନ୍ତୁ ତାଙ୍କ ସାଇଜ୍ର ସୁ ମିଳିଲାନି, ତାଙ୍କ ଷ୍ଟକ୍ ନଥିଲା। ତ ତା ନେକ୍ସଟ ଡେରେ ଆସିବ ବୋଲି କହିଲା। ତ ମୁଁ ବର୍ତ୍ତମାନ ଯାଉଛି ଝିଅର ସୁ କିଣିବୁ। ତ ଏଇଟା ମୋତେ ପସନ୍ଦ ଲାଗିଲା, ଆଉ ତ ସେମିତି କିଛି ଭଲ ନଥିଲା ଷ୍ଟକ୍, ତ ତାକୁ କିଣିଦେଲି। ଏବେ ଯାଉଛୁ ଆମେ ଅଶୋକ ନଗର ପଟୁ ଯାଇକି ଆମେ ଟୋଟାଲ୍ ବାଣୀବିହାର ପଟେ ବାହାରିବୁ, ତ ତାପରେ ସିଆଡ଼େ ଯିବୁ କଟକ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ବାପାଙ୍କ ମଠରେ। ତ ବର୍ତ୍ତମାନ ମଠ ବୁଲୁଛୁ। ବାପା ନାହାନ୍ତି, ବାପା ପୂଜା କରିବାକୁ ଯାଇଛନ୍ତି। ସେ ଆସିଲେ ଆମେ ଏଇଠି ପ୍ରସାଦ ନେଇକି, ପ୍ରସାଦ ଖାଇକି ଟୋଟାଲି ଯିବୁ ଗାଁକୁ। ଆଉ ଏତେ ଲେଟ୍ ହେଲାଣି, ଖାଇବୁ ହୋଟେଲରେ କ'ଣ ଖାଇବୁ? ଆଜି ବାପା ବି ରୋଷେଇ କରିଥିଲେ ମଠରେ, ତ ସେଇଠି ଖାଇଦେଇକି ଯିବୁ। ବାପାଙ୍କ ମଠର ଗୁହାଳ, ଏଥିରେ ଗାଈ ନଥିବେ ନା, ଏଠି ଗାଈ ନାହାନ୍ତି। ଇଏ ବାପା ଯାଇଛନ୍ତି ଯେଉଁ ପୂଜା କରିବାକୁ। ଇଏ ମନ୍ଦିର ବାପା ବନ୍ଦ କରି ଯାଇଛନ୍ତି, ପୂଜା କରି ଯାଇଛନ୍ତି, ତ ବନ୍ଦ କରି ଯାଇଛନ୍ତି। ଏଠି ରାମେଶ୍ୱର ରାମ ଅଛନ୍ତି, ସେଠି ଶିବ, ଏପଟେ ପାର୍ବତୀ ଅଛନ୍ତି। ଆଉ ବଢ଼ିଆ, ବହୁତ ଖାଲି ଗଛ ହିଁ, ଯୁଆଡ଼େ ଦେଖିବ ଖାଲି ଗଛ ହିଁ ଗଛ। ତା ସାଇଡ଼୍ ଗୋଟେ ନଈ ବି ଅଛି, ଯେଉଁ ଚିତ୍ରତୋଳା ନଦୀ ଦେଖାଉଛି। ତ ଯାଇ ହେବନି, ଝିଅକୁ ଧରିଛି। ନା ନା, ମାନେ ଏଇଟା ସେକେଣ୍ଡ ଗଙ୍ଗା ନଦୀ। ତ ମୁଁ ଯାଉଛି, ଦେଖେଇବି ଆପଣଙ୍କୁ କେମିତି ସେ ନଦୀ ଦେଖିବେ। ପୁରା ବହୁତ ବର୍ଷା ହେଇଥିଲା, ବହୁତ ପାଣି ବି ହେଇଯାଇଥିବ। ଦେଖିବା, ଚାଲି ଚାଲି ଟିକେ ଯିବାକୁ ପଡ଼ିବ, ଖରା ହେଉଛି ବି ଜୋରେ। ଦେଖେ ଯାଏ। ଦେଖେ ଦେଖେ। ମାମା ଗଲୁଛ କି? ଦେଖେ ଦେଖେ, ତାକୁ ଟଚ୍ ଇଆଡ଼େ ଜୋରେ ପକେଇଲା। ମାନେ ଭୁବନେଶ୍ୱରରେ ତ ମାନେ ଯୁଆଡ଼େ ଦେଖିବ ଗଛ ତଥାପି ଅଛି, କିନ୍ତୁ ଏତେ ନୁହଁ। ଏଠି ଯୁଆଡ଼େ ଦେଖିବ ପୁରା ଗଛ ହିଁ ଗଛ। ମାନେ କେତେ ଖାଲି ସବୁଆଡ଼େ ଗ୍ରୀନ୍ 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 ଗ୍ରୀନ୍। ଏଇଠି ନଦୀ ଆସିଗଲା, ଦେଖାଉଛି ଚିତ୍ରତୋଳା ନଦୀ ଏଇଟା। ପାଣି କମ୍ ଅଛି, ବର୍ଷା ସିନା ହେଉଥିଲା, ପାଣି କିନ୍ତୁ କମ୍ ଅଛି। ସିଆଡ଼କୁ ତ ବହୁତ ବାଟ ଅଛି, ସିଆଡ଼ୁ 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 ପୁରା ପାଖକୁ ଯିବ। ଏଠି ଦେଖନ୍ତୁ ପୁରା ହେଇଛି, ଏଠି ଚାଷ ହେଉଛି, ଦେଖାଉଛି। ଏଠି କି ଚାଷ ତ ମୁଁ ତ ସେ ବିଷୟରେ ନଲେଜ ନାହିଁ। ଏଇଟା କି ଚାଷ? ବୋଧେ ଲଙ୍କା। ହଁ, ଲଙ୍କା ଗଛ ସବୁ ହେଇଛି, ଲଙ୍କା। ସେଠି ବାଇଗଣ, ସେଇଠି ଜାଗା ହେଉଛି କୋବି, ଆଉ ସିଏ ବି ବାଇଗଣ। ଏଠି ତ କିଛି ତଳି ପଡ଼ିନି। ଦେଖିଲେ ପୁରା, ଦେଖନ୍ତୁ ପୁରା ନଦୀ, ପୁରା ଏଣ୍ଟାୟାର ନଦୀ। ଏଠି ସବୁ ଖାଲି ସମସ୍ତେ ଚାଷ କରିଛନ୍ତି।
ଯୁଆଡ଼େ ଦେଖିବ ପୁରା ସିଆଡ଼େ ପୁରା ନଈ ପଠାରେ ଚାଷଟା ଭଲ ବି, ପାଣି ପାଣିଆ ଥାଏ, ଭଲ ବି ଫସଲ ହୁଏ ଭଲ ନା, ସେଥିପାଇଁ ଦେଖାଉଛି। ମୁଁ ଯେତେବେଳେ ବି ମାନେ ବାପାଙ୍କ ପାଖକୁ ଆସେ, ସେତେବେଳେ ମୁଁ ନିହାତି ଭାବରେ ଦେଖିବାକୁ ଆସେ କ'ଣ ଚାଷ ହେଇଛି। ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଏଇଠି କି ଏଇଟା କୋବି ଲାଗିଛି ଦେଖନ୍ତୁ, କୋବି କିନ୍ତୁ ହେଇନି ନା ଏଇଟା ମୂଳା କେଜାଣି, ମୁଁ ତ ଜାଣିପାରୁନି ଏଇଟା କୋବି କି ମୂଳା କେଜାଣି। ମୁଁ ଭାବୁଥିଲି କୋବି କି ଏଇଟା କ'ଣ, ମୁଁ ବି ଜାଣିପାରୁନି ଏଇଟା କ'ଣ, ମୂଳା ବୋଧେ। ଦେଖନ୍ତୁ, ଏ ତ ସାରା ଟୋଟାଲ ଲଙ୍କା, ପୁରା ଲଙ୍କା। ହଁ, ଏରା ସବୁ ମୂଳା ହେଇଛି, ମୂଳା। ଦେଖନ୍ତୁ, ପୁରା ପାଣି, ପୁରା ନଦୀ। ଏଇଟା ନଦୀଟା, ଏଇ ନଦୀ ପଠା ଏଇଟା କେତେ ସୁନ୍ଦର। ଚାରିଆଡ଼େ ଫସଲ ହିଁ ଫସଲ। ବେଶୀ ଏକୁଟିଆ ଆସିଛି ମୁଁ, ପଳାଏ, ଖରା ହେଉଛି, କେହି ନାହାନ୍ତି ବି, ମୁଁ ଜାଣିନି। ଦେଖ ଲଙ୍କା କେମିତି ହେଇଛି, ଦେଖେ କେତେ ସୁନ୍ଦର କଳା କଳା ଲଙ୍କା ହେଇଛି। ପାକଲା ହେଲେ ଉପାଡ଼ିବେ। ଆଉ ଝିଅ ଦେଖ, ଦେଖ ଝିଅ ଦେଖ, ଦିଟା ଛେଳି।
ବାପରେ, ତାକୁ କେତେ କଷ୍ଟରେ ଖୁଆଉଛି ଜାଣିଛି।
ବାବୁଙ୍କର ଯେତେବେଳେ ବି ଖାଇବେ ସେତେବେଳେ ମୋବାଇଲ।
ଏଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓଟା ଝୋଟିର, ଝୋଟି ପକାଇବାର, ଘରେ ପହଞ୍ଚି ଝୋଟି ପକାଇବାର ଆସିଯିବ। ତ ମୁଁ ଏଠି ରଖୁଛି। ଯଦି ମୋ ଡେଲି ବ୍ଲଗ୍ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ବି ଦେବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ଟ୍ୟାପ୍ କରିବାକୁ ଜମାରୁ ବି ଭୁଲିବେନି। Thank you.